ଫ୍ରେଣ୍ଡ ବବଲି ସାଙ୍ଗରେ ଦେଖା କରିବା ପାଇଁ। ବହୁତ ଦିନ ହେଇଗଲାଣି ମୁଁ ତା ସହ ଦେଖା କରିନି। ମୁଁ ଘରେ ହେୟାର ୱାଶ୍ କରିପାରୁନି, ତ ମୋତେ ବାର ବାର ଫ୍ରିକ୍ୱେଣ୍ଟଲି ବାହାରକୁ ଯିବାକୁ ପଡ଼ୁଛି। ଯେହେତୁ ବାହାରକୁ ଯାଉଛି, ଟିକେ ବ୍ଲଗ୍ କରିବା ଦରକାର, ସୋ that ଆପଣଙ୍କୁ କିଛି ଅଲଗା କଣ୍ଟେଣ୍ଟ ମିଳିବ। Without any further delay, let's get started.
This is for all my elf boys, girls.
Hello everybody, welcome back to my channel. କେମିତି ଅଛନ୍ତି ଆପଣମାନେ? I really Hope କି ଆପଣମାନେ ସମସ୍ତେ ବହୁତ ବଢ଼ିଆରେ ଥିବେ। ମୁଁ ଆଜି ଯାଉଛି ମୋର ଗୋଟେ ସାଙ୍ଗଟେ, ମୋର ବେଷ୍ଟ୍-ଫ୍ରେଣ୍ଡ୍ ବବଲି ସାଙ୍ଗରେ ଦେଖା କରିବା ପାଇଁ। ବହୁତ ଦିନ ହେଇଗଲାଣି ମୁଁ ତା ସହ ଦେଖା କରିନି। ଆଣ୍ଡ ଏଇ ଯେଉଁ ଚୁଟି ଗୁଡ଼ାକ ଆମେ ଝିଅମାନେ ସ୍ପେଶାଲି କଲର୍ କରୁ, ସବୁ ଝିଅମାନଙ୍କର ପ୍ରୋବ୍ଲେମ୍ ଥିବ କି ଚୁଟି ଗୁଡ଼ାକ ବହୁତ ଡ୍ରାଏ ହେଇଯାଏ। ଆଣ୍ଡ ଆଗରୁ କ'ଣ ହେଉଥିଲା, ବହୁତ ଲୋକମାନେ ଏଇଟା ବି କହିବେ କି ଆଗରୁ ଆମମାନଙ୍କ ଚୁଟି ଏତେ ଭଲ ରହୁଥିଲା, ଜିରୋ ମେଣ୍ଟେନାନ୍ସରେ ଅଧିକା ପଇସା ଖର୍ଚ୍ଚ କରୁନଥିଲୁ, normal hair wash shampoo use କରୁଥିଲୁ, ତାହେଲେ ଏବେ କ'ଣ ପାଇଁ ଏତେ ପଇସା ଖର୍ଚ୍ଚ କରିବା ଦରକାର? ବଟ୍ ଏଇଟା କମ୍ପ୍ଲିଟଲି ରଙ୍ଗ। ଆଗରୁ ଆମେ ଏଇ ମାତ୍ରାରେ କଲର୍ ୟୁଜ୍ କରୁନଥିଲୁ। ଏଇ ଯେଉଁ ସବୁ ଟ୍ରିଟମେଣ୍ଟ, ବୋଟକ୍ସ ଫୁଟକ୍ସ କ'ଣ ପତା ନାହିଁ ଅଛି, ମୁଁ ତ କେବେ ମୋ ଲାଇଫ୍ରେ କରିନି। ଆଣ୍ଡ ମୋ ଚୁଟି ନ୍ୟାଚୁରାଲି ହିଁ ଏମିତି ଷ୍ଟ୍ରେଟ୍, ବଟ୍ ମୋ ଚୁଟିରେ ଏବେ ପ୍ରୋବ୍ଲେମ୍ ହେଉଛି କି ମୋର ବହୁତ ଡ୍ରାଏ ହେଇଯାଉଛି। ତ ଆଜି ମୁଁ ଯାଇକି ହେୟାର ୱାଶ୍ କରିଦେବି। ତାପରେ ମୋର ଗୋଟେ ଦିଦି ଅଛନ୍ତି, ତାଙ୍କର ବର୍ଥଡ଼େ ଅଛି, ତ ତାଙ୍କ ପାଇଁକା ଗୋଟେ ଡ୍ରେସ୍ କିଣିବା ପାଇଁକା ଅଛି। ସୋ ଡ୍ରେସ୍ ବି କିଣିବି ଆଣ୍ଡ ଯେହେତୁ ଗୋଟେ ସାଙ୍ଗ ସାଙ୍ଗରେ ଦେଖା ହେବ, ତ ତା ସାଙ୍ଗରେ କିଛି ଏମିତି ୱିଣ୍ଡୋ ସପିଂ କରିବୁ, କିଛିଟା କିଛି ବହୁତ ଦିନ ହେଲାଣି ଯେହେତୁ ଦେଖା ହେଇନି, କିଛି ଗପିବୁ। ଆଣ୍ଡ ଭାବିଲି କି ଆଜି ବ୍ଲଗ୍ଟା କରେ। ଭାବୁଥିଲି ବ୍ଲଗ୍ କରିବିନି, ବଟ୍ ତାପରେ ଭାବିଲି ନାହିଁ, ଯେହେତୁ ବାହାରକୁ ଯାଉଛି, ଟିକେ ବ୍ଲଗ୍ କରିବା ଦରକାର, ସୋ that ଆପଣଙ୍କୁ କିଛି ଅଲଗା କଣ୍ଟେଣ୍ଟ ମିଳିବ। ସୋ ମୁଁ ବାହାରି ଗଲି ମଲ୍କୁ। ମୁଁ ନର୍ମାଲି ଯେଉଁଠିକୁ ଯାଏ ହେୟାର ୱାଶ୍ କରିବାକୁ, ସେଇଠିକୁ ହିଁ ଯିବି। ମୁଁ ଯାଏ ଏସ୍ପ୍ଲାନେଡ଼ରେ ଗୀତାଞ୍ଜଳି। ସେଇଦିନ ଲାଷ୍ଟ ଆପଣ ଦେଖିଥିଲେ ଲୁକ୍ସ ଯାଇଥିଲି, ବଟ୍ ମୁଁ ଲୁକ୍ସ ଯାଏନି, ମୁଁ ଗୀତାଞ୍ଜଳି ହିଁ ଯାଏ। ସୋ ମୁଁ ଆଗ ଗୀତାଞ୍ଜଳି ଯାଇକି ହେୟାର ୱାଶ୍ କରିବି, ତାପରେ ରଞ୍ଜନ ଭାଇ କୁଆଡ଼େ ପଡ଼ିଲା କେଜାଣି, ତାପରେ ଯାଇକି ମୁଁ ଡ୍ରେସ୍ କିଣିବି କି କ'ଣ କିଣିବି, ଦେଖେଇବି ସେଇଟା ଆପଣଙ୍କୁ। ଏଇଟା ଯେହେତୁ ବ୍ଲଗ୍ଟା ବହୁତ ଲେଟ୍ରେ ପହଞ୍ଚିବ, ମୁଁ କହିବି ପାରିବିନି କି କିଏ କିଏ ଏସ୍ପ୍ଲାନେଡ଼ରେ ଅଛ ଆସ। ଯଦି ମେ ବି ଇନଷ୍ଟା ଲାଇଭ୍ ହେଇଥାନ୍ତା, କହିପାରିଥାନ୍ତେ। सुनो भाई, बाल लास्ट 14 साल से टॉर्चर हो रहा है, ठीक है? आपने जब भी कहा कि लगाए थे, मैंने कुछ नहीं लगाया, मैं बस हेयर वॉश कर रही हूँ यहाँ पे आके। और आप खुद सोचो, कर्ल्स, उसके बाद स्ट्रेटनर, शूट पे जो होता रहता है। पर सच में इसका कोई परमानेंट इलाज नहीं है?
Heat protection, only for heat.
वो तो यूज़ करती रहती हूँ।
हाँ, तो वही बचा, इसीलिए बचा दिया डैमेज को।
और डैमेज हो थोड़ी बाकी है, डैमेज तो हो चुका है। ତୁ ମୋ ବ୍ଲଗ୍ରେ ଆସିବୁ ନା ନାଇଁ କହିଦେ। ତତେ ମୁଁ ଏଇଟା ୱାର୍ଣ୍ଣିଂ ଦଉଛି। ଆଣ୍ଡ ଏଇ ଝିଅଟା ପାଇଁକା ମୁଁ ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। She is one of the main reason. କୁଆଡ଼େ ଗଲୁ? ହଁ, ଏମିତି କରି କରିକି ତାର ସବୁ ବ୍ଲଗ୍ସରେ ମୋର ପଳେଇଲା। ଏବେ ଆକ୍ଚୁଆଲି ୱିଣ୍ଡୋ ସପିଂ କରୁନୁ ଆମେ, ଜେନୁଇନଲି ଏବେ ସପିଂ କରୁଛୁ ଜଣଙ୍କ ପାଇଁକା। ବବଲି, ତୋ କାମ ହେଲା, ତୁ ଖୋଜିଦେ, ମୋତେ କହିଦେ। ଏଇଟା ଅନଲାଇନ୍ ସପିଂ କରି କରି କେମିତି ଆଦତ ହେଇଯାଇଛି ଯେ ଏବେ ଅଫଲାଇନ୍ ସପିଂ କରିବା ଗୋଟେ କଷ୍ଟକର କାମ ହେଇଯାଇଛି। ତୁ ଆଗ ମୋତେ କଣ୍ଟେଣ୍ଟ ଦେ ବ୍ଲଗ୍ ପାଇଁ। ଆରେ, ତତେ ମୁଁ ନେକ୍ସଟ ବର୍ଷେ ଯାଏ ଦେଖା କରିବିନି।
କେତେ ବଢିଆ କଣ୍ଟେଣ୍ଟ।
ଏଇଟା କ'ଣ?
କଣ୍ଟେଣ୍ଟ।
ତୁ ମତେ ଗୋଟେ କ'ଣ ଗିଫ୍ଟ ଦବୁ ପରା?
ହଁ, କେତେଟା ନବୁ କହ? ପୁରା ପୁରା ଶୋରୁମଟା।
କେତେ ବାବା, ମାନେ ଏଇଟା ବ୍ଲଗ୍ ପାଇଁକା କହୁଛୁ ନା ଆକ୍ଚୁଆଲି କହୁଛୁ?
ପୁରା ଶୋରୁମଟା ଆମର, କିଣିଦେ ସବୁ।
ଓ, ତୋ ପରି ସାଙ୍ଗ ସମସ୍ତଙ୍କୁ ମିଳୁ।
ପ୍ରାଇସ୍ ଟ୍ୟାଗ मत देखो, खरीद लो सब।
ଓ ପ୍ରାଇସ୍ ଟ୍ୟାଗ ମତ ଦେଖ। ବାବା, ମାନେ ତୁ ଯୋଉଟା ଦବୁ ତ।
ମୁଁ ତ ତୋ ପାଇଁ ଦୋକାନ ପୁରା ଦେଇଦେଲି ତ।
ହଁ, ମୁଁ ତାହେଲେ ତାଙ୍କୁ କହିଦିଏ ସେଇଟା।
ଦୋକାନ, ହଁ।
ଦୋକାନ ପ୍ୟାକ୍ କର। ଆକ୍ଚୁଆଲି ଭଲ ହେଇଛି ନା, ଏଇଟା ବି ଭଲ ହେଇଛି।
ହଁ।
ଏଇଟା ନା ଏଇଟା?
ମତେ ତ ଲାଇଟ୍ କଲର୍ସ ପସନ୍ଦ, କିନ୍ତୁ ସେଇଟା ବି ଭଲ ଲାଗୁଛି।
ତ ଲାଇଫରେ କେବେ ହ୍ୱାଇଟ୍ ଛଡ଼ା କିଛି ଭଲ ଲାଗିଛି?
ଦେଖ, ବ୍ଲାକ୍।
ବ୍ଲାକ୍ଟା ତୁ ଭୁଲ ସେ କାହିଁ ଦେଖୁଛୁ? ଇଏ ଗୋଟେ ଏମିତି ପିଲା, ତାକୁ ହ୍ୱାଇଟ୍ ଛଡ଼ା ଆଉ କିଛି କେବେ ଭଲ, ତ ଚୁଟିଟା ଖାଲି ଦିଶୁଛି।
ମୁଁ ଏବେ କ'ଣ ପିନ୍ଧିଛି?
କେମିତି?
ବ୍ଲୁ।
କେମିତି ଘରେ କହିଲେ କି ବାଧ୍ୟ କଲେ?
ନା, ଏଇଟା ବି ଭଲ ହେଇଛି ଦେଖ।
ବଟ୍ ଏଇଟା ମୋ ପାଖରେ ଗୋଟେ ଏମିତି ଅଛି, ଉପରଟା ସେମିତିଆ ନୁହଁ, ବଟ୍ ପୁରା ଅଲମୋଷ୍ଟ ସେମ୍ ଡିଜାଇନ୍।
ଭଲ ହେଇଛି।
ଆଉ ମାନେ ମ୍ୟାଟ୍ ହେଇଥିବ, ବଟ୍ ଟିକେ ଏମିତି ନ୍ୟୁଡ୍ ଟାଇପ୍ର ଥିବ। ତାଙ୍କ ଆଡ଼ୁ ମନା କରିଦେଉଛୁ।
ଆମଠୁ ନେଇନାହାନ୍ତି, ଆମ ଅଲଗା କୋଉଠୁ ଆଣିଥିଲେ।
ବବଲି, ଏଇଟା ମୋ ପାଖେ ଅଛି।
ଅଛି ବୋଧେ। ତୋ ପାଖରେ ଏମିତି କୋଉ କଲର ନାହିଁ ବୋଲି ତ ସେମିତି କିଛି ନାହିଁ।
ମତେ ଆଉ ଗୋଟେ ପ୍ରମିସ୍ ବି ଦେଇଦିଅନ୍ତୁ।
This is for all my elf boys, girls. This is for all my elf boys and girls.
Yo, your boy was posted, thought this room was a breeze. But Dasher out here messing with the steez. Sleigh bells ringing, but it ain't on track. We gotta get tight, no looking back. Blitz in the corner, off in the
ଏଇଟା ନନ୍ ସ୍ପନ୍ସର୍ଡ ଭିଡ଼ିଓ, ସୋ ମୁଁ ଜେନୁଇନ୍ ଫିଡ଼ବ୍ୟାକ୍ ଦେବି। ଗୁପଚୁପ୍ ବି ବହୁତ ବଢ଼ିଆ, ହାଇଲି ରେକମେଣ୍ଡ। ଆଣ୍ଡ ଜଲେବି ତ ଆପଣମାନେ ଭାବୁଥିବେ ମୁଁ କେତେ ଖାଉଛି, ବଟ୍ ହଁ, ମୁଁ ଆକ୍ଚୁଆଲି ବହୁତ ଫୁଡ଼ି। ମୋତେ ଏମିତି ଖାଇବାକୁ ବହୁତ ଭଲ ଲାଗେ ଏଇସବୁ ଜିନିଷ, ଗୁପଚୁପ୍ ଆଉ ଜଲେବି ସ୍ପେଶାଲି। ଏଇଟା କ'ଣ ଅର୍ଡ଼ର କରୁଛୁ? ଏଇଟା।
ଏଇଟା କୁଛ ବି ପରାଠା।
ଏଇଟା କ'ଣ ପଡ଼ିଛି ଭଗବାନ ଜାଣନ୍ତି। ନାଁଟା ହେଉଛି କୁଛ ବି ପରାଠା।
कुछ भी पराठा खाओ।
कहाँ आके खाओ?
प्रमोशन नहीं, नो प्रमोशन।
This is for all my elf boys, girls. This is for all my elf boys and girls.
ଡପିଂ କ'ଣ? ଡଟ୍ ପେନ୍? ତୁ ପେନ୍ରେ ଲେଖିବୁ?
ନାଇଁ।
ଆଉ କ'ଣ?
ଅୟା ଫେକି ଗଇ।
ଅଡ଼ିଆ ଫେକିବୁ? ଆଚ୍ଛା, ନ୍ୟୁ ଡଷ୍ଟବିନ୍ ତତେ ଦରକାର। ତୁ ଗୋଟେ କୁନିଟେ, ତୋ ଭଳିଆ କୁନିଟେ। ଆଚ୍ଛା ପୁଚୁ, ଆଜି କିଚେନରେ କ'ଣ ଥିଲା?
କୁଇ ମୁଠାଟା।
ବଡ଼ ମୂଷା ଥିଲା ପରା।
ଟିକେ କୁଇ ମୁଠାଟା।
ଆରେ, ତୁ ବା କହିଲୁ ଏଡ଼େ ବଡ଼ ମୂଷା। ଏ କହିଦେ, କହିଦେ ଟିକେ।
ବଡ଼ ମୁଠାଟା।
ଏଇଠି ପୋଲିସ ଅଙ୍କଲକୁ ଫୋନ କଲୁ କି ତୁ?
ନାଇଁ।
ପୋଲିସ ଅଙ୍କଲକୁ ଫୋନ କଲୁ?
ତୁ ଫୋନ।
ତୁ ପୋଲିସ ଅଙ୍କଲକୁ ଫୋନ କଲୁ କି?
ତୁ।
ତୁ ପୋଲିସ ଅଙ୍କଲକୁ ଫୋନ କଲୁ? ନା, ମୁଁ ବନ୍ଦ କରିବିନି। ତୁ ମୋତେ କହ, ତୁ କେଡ଼େ ବଡ଼ ମୂଷାଟା ଦେଖିଲୁ ଆଗ କହି ସମସ୍ତଙ୍କୁ କହିଲୁ, ସମସ୍ତେ ଏଇନା ପୋଲିସ ଅଙ୍କଲକୁ ଫୋନ କରିଦେବେ। ତତେ କାଇଁ ମୁଁ ଡଷ୍ଟବିନ୍ ଦେବି କି? ହଁ, ତତେ କାଇଁ ମୁଁ ଡଷ୍ଟବିନ୍ ଦେବି?
ରଖି।
ତୁ ଅଳିଆ ରଖିବୁ? ତତେ ମୁଁ ରଖିଦେବି ତା ଭିତରେ।
ଫେକି ଗଇ।
ଅଳିଆ ପ୍ୟାକିଂ କରିବ ପାପା। ପୁଚ ପୁଚକୁ ଡଷ୍ଟବିନ୍ ପୁରୀ ପ୍ୟାକ୍ କରିଦେବି। ଗୁଡୁ।
আমি টিভি ଗୋଟେ ଟିଭି ଦେଖେ।
କ'ଣ ଦେଖିବା ଆମେ ଟିଭିରେ?
ତା ଭାଇକୁ ଗୁଣ୍ଡ
ତୁ ଯୋଉ ଷ୍ଟୋରି ନାରେଟ୍ କରୁଛୁ, ତତେ ତ ନାରେସନ୍ ନେବାକୁ ରଖିବେ। ଗବଜୁଲ ଟାଟା ସମସ୍ତଙ୍କୁ, କହ ଟାଟା। ଆ ଫ୍ଲାଇଂ କିସ୍ ଦେ ସମସ୍ତଙ୍କୁ। ଆ ଏମିତି ନୁହଁ, ଏମିତି ଦେ। ହଉ, I love you. I love you.
Show କାଲି ଆସିଲା ପରେ ମୁଁ ଆଉ କିଛି ବ୍ଲଗ୍ କଣ୍ଟିନ୍ୟୁ କରିପାରିଲିନି। ଚେଷ୍ଟା କଲି ବ୍ଲଗ୍ଟା ସାରିବା ପାଇଁ, ବଟ୍ ଗୋଟେ ଦିନ ରହିଗଲା। ସୋ ଆଜି ଭାବିଲି କି ଆଜି ଆଟଲିଷ୍ଟ ବ୍ଲଗ୍ଟା ସାରିଦିଏ। ସୋ କାଲି ଆପଣ ଦେଖିଲେ ମୁଁ ସେଠି ସପିଂ କଲି ଆଣ୍ଡ ଯାହାଙ୍କ ପାଇଁକା, ଯାହାର ବର୍ଥଡେ, ତାଙ୍କ ପାଇଁକା ଏଇ ଦୁଇଟା କୁର୍ତ୍ତା ସେଟ୍ ଆଣିଲି ଅରେଲିଆରୁ। ସୋ ଅରେଲିଆର ଆଉ ଡବ୍ଲ୍ୟୁ ଏବେ ସେମ୍ କୋଲାବରେଟ୍ କରିଦେଇଛନ୍ତି, ତ ସେମାନେ ସେଇ ଡବ୍ଲ୍ୟୁ ବାଲା ବ୍ୟାଗ୍ରେ ଦେଇଛନ୍ତି। ବଟ୍ ଦୁଇଟାକ ଡ୍ରେସ୍ ବହୁତ ଭଲ ହେଇଛି। ମୁଁ ଖୋଲିବାକୁ ଚାହୁଁନି, ଖୋଲିଲେ ମୋତେ ବି ପ୍ୟାକ୍ କରିବାକୁ ପଡ଼ିବ। ବଟ୍ ଆପଣ ଦେଖିପାରୁଥିବେ, ଗୋଟେ ପିଙ୍କ ଅଛି ଆଉ ଗୋଟେ ହ୍ୱାଇଟ୍ ବ୍ଲୁ ଅଛି। ଆଉ ନାଇକାରୁ ମୁଁ ଆଣିଲି। ଓ, ନାଇକା ବାଲା ଏତେ ର୍ୟାପ୍ କରିକି ଦେଇଛନ୍ତି। ମୋ ବର୍ଥଡେ ଆଜି। ଆଉ ୟେସ୍, ଏଇ ଯେଉଁ ହୁଡା ବିୟୁଟିର ଆଇସି ନ୍ୟୁଡ୍ ପ୍ୟାଲେଟଟା, ମୁଁ I shadow ଯେତିକି ଲଗାଇନି ତାଠୁ ଅଧିକା ବୋଧେ କଲେକ୍ସନ୍ କରିକି ରଖେ। ମୋତେ ବହୁତ ଭଲ ଲାଗେ I shadow collect କରି ରଖିବା। And yes, done, ta-da! ବହୁତ ହି ସୁନ୍ଦର ସୁନ୍ଦର ସେଟ୍ସ ଅଛି, ବହୁତ ହି ବଢ଼ିଆ। ଆଉ ହୁଡା ତ ତାର କିଛି ନା କିଛି ସବୁବେଳେ ଲଞ୍ଚ କରୁଥାଏ। ମୁଁ ବହୁତ ମାନେ ପାଖାପାଖି 2 ବର୍ଷ ପରେ ଗୋଟେ ପ୍ୟାଲେଟ୍ କିଣିଲି ହୁଡାର। ଏତେ ଗୁଡ଼େ I shadow ପ୍ୟାଲେଟ୍ସ ଆସି ମାନେ କିଣିବାକୁ ଇଚ୍ଛା ହେଉଛି, ବାକି ଲଗେଇବାକୁ ତ ସେ ଗୋଟିଏ ଦୁଇଟା କଲର୍ ହିଁ ରହୁଛି, ତ ଆଉ ସବୁ ଯାକ କଲର୍ ସେମିତି ୱେଷ୍ଟ ହିଁ ହେଉଛି। ତ ଏଇ ଯେଉଁ ପ୍ୟାଲେଟ୍ଟା ସ୍ପେଶାଲି, ଏଇଟା ସବୁ ଯାକ ନ୍ୟୁଡ୍ ସେଟ୍ ଗୁଡ଼ାକ ଅଛି, ତ ସବୁ ଯାକ ପାଖାପାଖି ୟୁଜ୍ ହେଇଯିବ ବୋଲି ମୁଁ ଯେତିକି ଭାବୁଛି। ଆଣ୍ଡ ତା ସାଙ୍ଗରେ ମୁଁ ଆଣିଲି ଗୋଟେ କେର ଗୋଟେ ଲିପଷ୍ଟିକ୍ଟେ, ଯେଉଁଟାକି ମୁଁ ଏଇ ସେଡ଼୍ଟା ୟୁଜ୍ କରିଛି। ଏଇଟା ହେଉଛି ପ୍ରମିସ୍ କେର ଆଣ୍ଡ ବହୁତ ହି ବଢ଼ିଆ ସେଡ଼୍ଟା। ଆଣ୍ଡ ତା ସାଙ୍ଗରେ ମୋତେ ବହୁତ ସାରା ଫ୍ରିବିସ୍ ମିଳିଲା। ଏଇଟା ଗୋଟେ କେର ମିଳିଲା ପରଫ୍ୟୁମ୍ର, ଏଇଟା ବି ଗୋଟେ ପରଫ୍ୟୁମ୍ର ମିଳିଲା। ଆଣ୍ଡ ଏଇଟା ଗୋଟେ ୱିସଫୁଲ୍ର କ'ଣ ଏଇଟା? ଏଇଟା ରୋଜ୍ ଅଏଲ୍। ଆଚ୍ଛା, ଏଇଟା ହେଉଛି ମେକଅପ୍ ଅଏଲ୍ଟା, ଟିକେ ଅଧିକା ସାଇନି ସାଇନି ଯାହାକୁ ଦରକାର ଥିବ। ବଟ୍ ଏଇଟା ମୋର ୟୁଜ୍ର ନୁହଁ। ମୁଁ ଏଇଟା କାଲି ବି ବବଲିକୁ କହିଥିଲି କି ତୁ ନେଇଯା, ସେ ନେବାକୁ ବୋଧେ ଭୁଲି ଯାଇଛି। ଆଣ୍ଡ ଏଇଟା ସବୁଠୁ ମୁଁ ମାଗି ମାଗିକି ଆଣିଛି। ଝିଅମାନଙ୍କୁ ଟିକେ ଭଲ ଲାଗେ ନା, ଯେତିକି ଜିନିଷ କିଣିବେ ତାଠୁ ଅଧିକ ଜିନିଷ ଫ୍ରି ଆଣିବେ। ସୋ ଏଇଟା ମାଗି ମାଗିକି ଆଣିଲା ପରେ ବହୁତ ହି ସୁନ୍ଦର ବାଲା ବଢ଼ିଆ ହେଇଛି ଏଇଟା। ମାନେ ଏମିତି କିଛିଟା ମେକଅପ୍ ସାମାନ ରଖିବା ପାଇଁକା କି କ'ଣ ଏମିତି କ୍ୟାରି କରିବାକୁ କ୍ୟୁଟ୍ ବାଲା ବ୍ୟାଗ୍ ହେଇଛି। ସୋ ୟେସ୍, ଏଇ ବ୍ଲଗ୍ଟା ମୋର ସରିଗଲା ଅଲମୋଷ୍ଟ, ଆଉ କିଛି ନାହିଁ ଏଇ ବ୍ଲଗ୍ରେ ଦେଖିବା ପାଇଁ। ବହୁତ ବଡ଼ ହେଇଗଲାଣି ବ୍ଲଗ୍। ମୋତେ ଲାଗୁଛି ବୋଧେ ବ୍ଲଗ୍ ଗୁଡ଼ାକ ଯେବେ ନେକ୍ସଟ ଟାଇମ୍ର କରିବି, 8 ମିନିଟ୍ରୁ 10 ମିନିଟ୍ରେ ସାରିବାକୁ ଚେଷ୍ଟା କରିବି, ନହେଲେ ବହୁତ ବଡ଼ ହେଇଯାଉଛି, ସବୁବେଳେ 14 ମିନିଟ୍ ଉପରକୁ ହେଇଯାଉଛି। ମେ ବି ଆପଣମାନଙ୍କୁ ବୋର୍ ଲାଗୁଥା ଥିବ, ମୁଁ ଜାଣିନି, I not sure. But ମୋତେ ଯିଏ ମୋର ଏଡିଟିଂ କରୁଛନ୍ତି, ସିଏ ମୋତେ କହିଛନ୍ତି କି 8ରୁ 10 ମିନିଟ୍ ଭିତରେ ବ୍ଲଗ୍ ସାରେ। ସୋ ନେକ୍ସଟ ଟାଇମ୍ରୁ ଚେଷ୍ଟା କରିବି କି 8 ମିନିଟ୍ରୁ 10 ମିନିଟ୍ ବ୍ଲଗ୍ ସାରିବି। I really Hope କି ଆପଣଙ୍କୁ ଏଇ ଯେଉଁ ସପିଂ ବାଲା ବ୍ଲଗ୍ ମୋର ଭଲ ଲାଗିଥିବ ଆଣ୍ଡ ଆପଣମାନେ ଏନ୍ଜୟ କରିଥିବେ। ନେକ୍ସଟ ବ୍ଲଗ୍ରେ ପୁଣି ଥରେ ଦେଖା ହେବ। Till then, bye, take care.